ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟ ସେବାଠାରୁ ଅଞ୍ଚଳରେ ଆରମ୍ଭ ହୋଇଛି ନୂତନ ଅତ୍ୟାଧୁନିକ ୱାଟର ଆମ୍ବୁଲାନ୍ସ ସେବା। ଏହାପରେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳବାସୀ ସହଜରେ ଓ ଶୀଘ୍ର ପାଇପାରିବେ ଚିକିତ୍ସା ସେବା, ଯାହାକୁ ଦେଖି ବିଚ୍ଛିନ୍ନାଞ୍ଚଳବାସୀ ବହୁତ ଖୁସି। ପାଣିଘରରେ ଥିବା 5ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗ୍ରାମରେ ବାସ କରୁଥିବା ହଜାର ହଜାର ଆଦିବାସୀଙ୍କୁ ରାଜ୍ୟ ସରକାର ଆଉ ଏକ ଭେଟି। ଯେଉଁ ଅଞ୍ଚଳରେ ଦିନେ ସ୍ୱାସ୍ଥ୍ୟସେବା ଅପହଞ୍ଚ ଥିଲା, ଆଜି ସେହି ଅଞ୍ଚଳ ପାଇଁ ସରକାର ଯୋଗାଇ ଦେଉଛନ୍ତି ୱାଟର ଆମ୍ବୁଲାନ୍ସ। ପ୍ରତିଦିନ ଏହି ଉନ୍ନତମାନର ୱାଟର ଆମ୍ବୁଲାନ୍ସ ଚିତ୍ରକୋଣ୍ଡା ଲଞ୍ଚ ଘାଟରୁ ବାହାରି ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ, ଜୋଡମ୍ବା, ଆଣ୍ଡ୍ରାପଲ୍ଲୀ, ପନସପୁଟୁ ପଞ୍ଚାୟତର ସମଗ୍ର ଗ୍ରାମକୁ ଯାତ୍ରା କରିବ, ଯାହାଦ୍ୱାରା ଅଞ୍ଚଳରେ ଥିବା ରୋଗୀ ପ୍ରତିଦିନ ଚିତ୍ରକୋଣ୍ଡା କିମ୍ବା ମାଲକାନଗିରି ଡାକ୍ତରଖାନାକୁ ଯାଇ ସ୍ୱାସ୍ଥ୍ୟସେବା ପାଇପାରିବେ। ଲୋକେ ଖଟିଆ କିମ୍ବା ଭାରରେ ରୋଗୀଙ୍କୁ ବୋହି ଡଙ୍ଗାରେ ଡାକ୍ତରଖାନା ଆଣୁଥିବା ସେମାନେ ୱାଟର ଆମ୍ବୁଲାନ୍ସ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳର ଅନ୍ୟାନ୍ୟ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ମାନ୍ୟବର ସାଂସଦ ମଧ୍ୟ ଆସିଥିଲେ, ମୁଁ ଆସିଥିଲି ଏବଂ ଏଠି ଯାହା ଯାହା ସମସ୍ୟା, ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଯେଉଁ ଯେଉଁ କଥା ଗୁଡ଼ିକ ଆମର ଡିସଲୋକେସନ୍ ଥିଲା ବୋଲି ଆମେ ବିଚାର କରିଥିଲେ। ମୁଁ ଏଠୁ ଫେରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଚର୍ଚ୍ଚା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି 817.75
କୋଟି କୋଟି
ଟଙ୍କାର ଆଜି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଆଡ଼ିସନାଲ କ୍ଲାସ୍ ରୁମ୍ ଏବଂ ତା ଦେହରେ ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ୍, ସ୍କୁଲ ମାନଙ୍କରେ ସମସ୍ତ କଥା ନିଆହେଇଛି। ଏବଂ ଆଜି ଆପଣ ଜାଣିଛନ୍ତି, ପାୱାର ଗ୍ରିଡ୍ କର୍ପୋରେସନ ତରଫରୁ ଯେଉଁ ଆଜି ଆମର ମୋବାଇଲ ଏୟାର ଆମ୍ବୁଲାନ୍ସ, ୱାଟର ଆମ୍ବୁଲାନ୍ସଟି ଯେଉଁଟି ଆଜି ହେଇଛି, ତାହା ମଧ୍ୟ ଆଜି ଇନାଗୁରେସନ୍ ହେଇଛି ଏବଂ ସିଡିଏମ୍କୁ ତାଙ୍କର ପେପର୍ସ ମଧ୍ୟ ଆଜି ହ୍ୟାଣ୍ଡ ଓଭର ହେଇଛି ଆନୁଷ୍ଠାନିକ ଭାବରେ।
ଏୟାର ଆମ୍ବୁଲାନ୍ସ।
ସିଡିଏମ୍ଙ୍କ କହିବା ଅନୁସାରେ ଡ୍ରାଇଭର ଅଛି, ଆଜିଠୁ ଚାଲିବ। ଆଜି ନହେଲେ ସପ୍ତାହକ ଭିତରେ ନିଶ୍ଚିନ୍ତ ଭାବରେ ଏହା କାର୍ଯ୍ୟକ୍ରମ ହେବ। ସେପଟ ଅଞ୍ଚଳରୁ ଯେଉଁମାନେ ବିଶେଷ ଭାବରେ ସେ 9ଟି ପଞ୍ଚାୟତରୁ ସ୍ୱାଭିମାନ ଅଞ୍ଚଳରେ ଯେଉଁମାନେ ଆମର ପେସେଣ୍ଟସ୍ ରହୁଛନ୍ତି, ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି, ତାଙ୍କୁ ସିଧା ଚିତ୍ରକୋଣ୍ଡା କିପରି ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖା ହେବା ପାଇଁ କରିବ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।